ବିଜେଡି ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିଛି, ଚାଷୀଙ୍କ ପାଇଁ କାଳିଆ ଭଳି ଯୋଜନା କରିଛି। ବିଜେଡି ନେତା ମଞ୍ଚରେ କି ମିଡିଆରେ ସରକାର ଚାଷୀଙ୍କ ପାଇଁ କେତେ କ'ଣ କରିଥିବା ଭାଷଣ ଦେଉଛନ୍ତି। ତେବେ ଦୀର୍ଘ 15 ବର୍ଷ ହେବ ଏ ରାଜ୍ୟର ଚାଷୀ କିପରି ଜଳସେଚନ ସମସ୍ୟାରେ ଅଛନ୍ତି, ବିଜେଡି ସରକାର କିପରି ପ୍ରତିଶ୍ରୁତି ପରେ ଚାଷୀ କୂଳକୁ ଧୋକା ଦେଇଛି, ତାର ଏକ ଚିତ୍ର ଆପଣଙ୍କ ସାମ୍ନାରେ।
କିଛି ତ ତାମାନେ ପାଣିର ସୁବିଧା ନାଇଁନ। ଦୁଇ ସାଇଡ଼୍ ଚାଷୀମାନେ ଅଛନ୍, ସେମାନଙ୍କୁ କିଛି ନାଇଁ ହେଲେ ବି ତ ଫାଇଦା ମିଳିଥିତା। ଡବଲ୍ ଚାଷ ହେଇଥିତା ବି ଫାର୍ଷ୍ଟ ଟାଇମ୍ରେ ତାମାନେ 80ଟା ଚାଷ ବି ତାମାନେ ପାଏନ୍ କେନ୍ ଲଗେଇକିନା ଆମେ କରିପାରିଥିତୁ।
ସରକାର କଥା ଦେଇଥିଲେ ଚେକ୍ ଡ୍ୟାମ୍ ତିଆରି ହେବ, ଜମିକୁ ପାଣି ଆସିବ, ଲୋକେ ଖରିଫ ଓ ରବି ଋତୁରେ ଧାନ ଚାଷ କରିବେ, ପନିପରିବା ଚାଷ କରିପାରିବେ। ଏକଥା ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଗଲା। ଆଶା ଆଶାରେ ରହିଲା, ନା ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହେଲା, ନା ଚାଷୀ ପାଣି ପାଇଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକରେ। କୁଟରାଜୋର ଅସମ୍ପୂର୍ଣ୍ଣ ଚେକ୍ ଡ୍ୟାମ୍ ଏବେ ଚାଷୀଙ୍କୁ ନିରାଶ କରିଛି। ଯେଉଁ ଜମିରେ ସବୁଜ ସୁନାର ଫସଲ ଲହଡ଼ି ମାରିବା କଥା, ଆଜି ସେ ଜମି ପଡ଼ିଆ ପଡ଼ିଛି। ଯେଉଁ ଜମିରେ ବିଭିନ୍ନ ପ୍ରକାର ପନିପରିବା ଫଳିଥାନ୍ତା, ସେ ଜମି ଆଜି ଶୁଖିଲା ପଡ଼ିଛି। 15 ବର୍ଷ ହେବ ପାଟଣାଗଡ଼ ବ୍ଲକ ସରସୁହାଣ ଓ ଭଇଁସା ଗାଁର ଚାଷୀଙ୍କୁ ସରକାର ସ୍ୱପ୍ନ ଦେଖାଇଥିଲେ ଯେ କୁଟରାଜୋର ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ଦୁଇ ଗାଁର ଚାଷୀମାନେ ଉପକୃତ ହେବେ। ଧାନ ଚାଷ ସହ ପନିପରିବା ଚାଷ କରି ଚାଷୀ ବେଶ ଉପକୃତ ହେବେ। 15 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ଏ ଚେକ୍ ଡ୍ୟାମ୍। ଏହାର ନିର୍ମାଣକୁ ନେଇ ଏବେ ବି ଆଶା ଆଶଙ୍କାରେ ଚାଷୀ।
ଏଟା ଦେଖ, ଏଇଟା କୁର୍ରାଜୋରରେ ଗୋଟେ ପ୍ରୋଜେକ୍ଟ ହେଉଥିଲା, ସେଟା ଅଧା ହେଇକିରି ବନ୍ଦ ହେଇଯାଇଛେ। ବନ୍ଦ ହେଇଗଲା ଉତାରୁ ସେଟା ଆଉଛନ୍, କେବେ କାମ ହେବା ନି ହେବା ସେଟା କିଛି ଜଣା ନି ପଡ଼ବା। ତ ଆଜ୍ଞା ମାନେ ଆଉଛନ୍ ଦେଖିକିରି, କେତେ ଆଜ୍ଞା ଆସିକିରି ଦେଖିକିରି ଗଲେନ।
ସରମୁହାରେ ଗୋଟେ ଡ୍ୟାମ୍ ତାର୍ ମାନେ ହେବାର୍ କାଜି ସରକାର 20 ଲକ୍ଷ ସାରିଛନ୍। ସେ କାମଟା କିଛି ନି ହେବାର୍ ତାଲି ଆଜ୍ଞା। ପେନ୍ ଯୋଗାଯୋଗ ତାର୍ ମାନେ ନି ହେବାର୍ ଆଜ୍ଞା। ସେ ଡ୍ୟାମ୍ ତାର୍ ମାନେ କମ୍ପ୍ଲିଟ୍ ନି ହେବାର୍ ତାଲି।
2021 ମସିହାରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ସରସୁହାଣ ଓ ଭଇଁସା ଗାଁ ମଝିରେ ଥିବା କୁଟ୍ରାଜୋର ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ 20 ଲକ୍ଷ ଟଙ୍କା ଅଟକଳ ବି କରିଥିଲେ। ସରକାର ପ୍ରତିଶ୍ରୁତି ଦେଇଥିଲେ ସରସୁହାଣ ଗାଁର 60 ହେକ୍ଟର, ଭଇଁସା ଗାଁର 60 ହେକ୍ଟର ଜମିକୁ ଜଳସେଚନ ହେବ। କିନ୍ତୁ 15 ବର୍ଷ ବିତି ଯାଇଥିଲେ ବି ପ୍ରସ୍ତାବିତ ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଚେକ୍ ଡ୍ୟାମ୍କୁ ସମ୍ପୂର୍ଣ୍ଣ କରିବାକୁ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଚାଷୀଙ୍କ ଆଶା ଦିନକୁ ଦିନ ମଉଳି ଯାଉଛି। ଏ ବ୍ୟବସ୍ଥାକୁ ସୁଧାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ଫଳ ମିଳିଲାନି। ଏ ବିଷୟରେ ପାଟଣାଗଡ଼ ସରକାରୀ ନିର୍ବାହୀ ଯନ୍ତ୍ରୀ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ସେଇଟା WDC fund place କରିଥିଲା ମାଇନର ଇରିଗେସନକୁ, ମାଇନର ଇରିଗେସନ ତାକୁ ଏକ୍ଜିକ୍ୟୁଟ୍ କରିଥିଲା। କିନ୍ତୁ କୌଣସି କାରଣରୁ ବୋଧେ ମୁଁ ଆପଣ ଯାହା ଶୁଣିଲି ପରେ ଏବେ ଶୁଣିବାକୁ ପାଉଛି ଯେ ସେଇଟା କ'ଣ କିଛି କାମ ବଳକା ରହିଯାଇଛି, ଇନକମ୍ପ୍ଲିଟ୍ ରହିଯାଇଛି। ଆଉ ଭଲ ପ୍ରୋଜେକ୍ଟଟେ।
କେବେ ସମ୍ପୂର୍ଣ୍ଣ ହେବ କୁଟ୍ରାଜୋର ଚେକ୍ ଡ୍ୟାମ୍? କେବେ ଜମିକୁ ଜଳସେଚନ ହେବ? ସେଦିନକୁ ଚାଷୀ ଅପେକ୍ଷା କରିଛି। ନିର୍ବାଚନକୁ ଦେଖି ରାଜ୍ୟର ବିଜେଡି ସରକାର ଓ ବିଜେଡି ନେତା ଚାଷୀଙ୍କ ଉନ୍ନତି ଓ ସମସ୍ୟାର ସମାଧାନ କଥା କେବଳ ମଞ୍ଚ ଓ ସଭା ସମିତିରେ କହୁଥିବେ ନା ପ୍ରକୃତରେ ଚାଷୀଙ୍କ ଦୀର୍ଘ ଦିନର ଅସୁବିଧାକୁ ଦୂର କରି ସେମାନଙ୍କ ଜୀବନରେ ଖୁସି ଭରିବେ, ତାହା ବର୍ତ୍ତମାନ ସବୁଠୁ ବଡ଼ କଥା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।